ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 19 ମୋଚି ସାହିରେ ଦୀର୍ଘ ଦିନ ହେବ ୱାର୍ଡରେ ଥିବା ଶୌଚାଳୟରେ ପାଣି ନାହିଁ, ଆଲୋକ ନାହିଁ ଏବଂ ସବୁଠାରୁ ଲଜ୍ଜାର କବାଟ ଖଣ୍ଡିଏ ମଧ୍ୟ ନାହିଁ। ମହିଳାମାନେ ଶୌଚାଳୟ ବ୍ୟବହାର କରିବା ବହୁତ କଷ୍ଟ ହେଉଛି। ଶୌଚାଳୟ ରାସ୍ତା ଓ ଚଟାଣ ଖଣ୍ଡିଆ ଖବର ଯୋଗୁଁ ଅନେକ ଆହତ ହେଉଛନ୍ତି। ଏମିତିକି ୱାର୍ଡର ଡ୍ରେନ୍ ଆଉ ରାସ୍ତା ସଫେଇ କଥା ନ କହିଲେ ଭଲ। ଭୋଟ ଆସିଲେ କର୍ପୋରେଟର ଆସନ୍ତି, ଗୋଡ଼ ହାତ ଧୋଇ ଭୋଟ ନେଇଯାଆନ୍ତି, ତାପରେ ଆଉ ଆସନ୍ତି ନାହିଁ ୱାର୍ଡ କର୍ପୋରେଟର ବୋଲି କହିଛନ୍ତି 19 ନମ୍ବର ୱାର୍ଡବାସୀ। ସମସ୍ୟାର ସମାଧାନ ନହେଲେ ବିଏମ୍ସି କାର୍ଯ୍ୟାଳୟରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ୱାର୍ଡବାସୀ। ବ୍ରହ୍ମପୁରରୁ ଆଦିତ୍ୟ ସାହୁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ନାହିଁ।
ନାଁଟା ଆପଣଙ୍କର?
ପିଙ୍କି।
କଣ ସାହି?
ମୁଚି ସାହି।
କଣ ରହିଛି ସମସ୍ୟା, କଣ ରହିଛି ଆଜ୍ଞା?
ସମସ୍ୟା ତ ଦେଖିଲେ ଆପଣ ମାନେ, ଆଉ କଣ ରହିବ?
କଣ କଣ ହେଇଛି?
ପାଣି ନାହିଁ।
ପାଣି ନାହିଁ, କରେଣ୍ଟ ନାହିଁ, 5-6 ଜଣ ଖସିକି ପଡିଲେ। ହଁ।
ସୁବିଧା ନାହିଁ କିଛି।
ଜଣଙ୍କର ମୁଣ୍ଡ ଫାଟିଲା, ଜଣଙ୍କର ଗୋଡ ଭାଙ୍ଗିଲା।
ନାହିଁ, ହଁ, ଡୋର ପକେଇ।
ହଁ।
କେମିତି ଆଉ କେମିତି ବ୍ୟବହାର କରୁଛନ୍ତି?
ଆଉ କେମିତି ମାନେ ଦେଖିଲେ ତ ଆପଣ, ଆଉ କେମିତି ବ୍ୟବହାର କରିବୁ?
ଅସୁବିଧା
ବାପା ସେଇଟା।
ଜଣାଇଲେ କାହାକୁ?
ଚୁପ ଚୁପ ଚୁପ। ଗଲୁ, 5-6 ଜଣ ମିଶିକି ଗଲୁ, କିଏ ବି ଶୁଣୁନାହାନ୍ତି।
ନାଁଟା?
S Jagannath Rao, ward number 19, social worker.
କଣ କହିବେ ଆଜ୍ଞା, କଣ ସମସ୍ୟା ଅଛି?
ଆଜ୍ଞା, ଆଜି ଆମର ୱାର୍ଡ଼ର ଆମର ମହିଳାମାନେ ମୋତେ ଘର ପାଖେ ଆସି, "ଜଗନ୍ନାଥ ବାବୁ, ଦେଖ ଆମର ଶୌଚାଳୟଟା, ଆଉ ଆମ ସାହିରେ ସେ ଡୋର୍ ନାହିଁ। ୱିଥାଉଟ୍ ଡୋର୍ରେ ଆମର ଲେଡ଼ିସ୍ କେମିତି ପରିଷ୍କାର କରୁଛନ୍ତି, ଆଉ କିଛି ବି ସୁବିଧା ନାହିଁ। ହେଲେ ଆମେ କାହାକୁ କହିବୁ ଆଜ୍ଞା?" ବୋଲି ମୋତେ ପଚାରିଲେ। କର୍ପୋରେଟରକୁ କହିଲନି ବୋଲେ ଆମେ କର୍ପୋରେଟରକୁ ଜଣେଇଲୁ। କର୍ପୋରେଟର କହୁଛନ୍ତି ହଁ କରିଦେବା, ହଁ କରିଦେବା ବୋଲି କହିଲେ। ହଉ, ଆଜି ଏ ମିଡ଼ିଆ ମାଧ୍ୟମରେ କହିବା ଉଦ୍ଦେଶ୍ୟ, ଦେଖନ୍ତୁ, ଇଲେକ୍ସନ୍ ବାଦେ, ଇଲେକ୍ସନ୍ ସରିଲା ବାଦେ ଆମର ସମସ୍ୟା କିଏ ବି ଗୋଟେ ଲିଡର ଆମର ସାହିର ସମସ୍ୟା ଶୁଣିବା ପାଇଁ କିଏ ବି ଆଗେ ନାହାନ୍ତି। କିନ୍ତୁ ଏବେ ବି ଆମେ କାହାକୁ କହିବୁ ବୋଲି ଆମେ ନିଜ ନିଜ କନଫ୍ୟୁଜରେ ଅଛୁ। କେମିତି ମାନେ କାମ କେମିତି କରିବା? ଆମେ ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ବାଦେ କାମ ବି କିଛି ସୁରୁଖୁରୁରେ ହେବ, ଭଲ କାମ ହେବ, ଆମ ଲୋକଙ୍କର ମୌଳିକ ସୁବିଧା ହେବ ବୋଲି ଆମେ ବିଶ୍ୱାସ କରିକି ଆମ ଅଞ୍ଚଳ ମାନେ ଭୋଟ ଦେଇଛୁ। ଦେଲା ବାଦ ବି ଆମ ଲୋକଙ୍କର ସୁବିଧା, ଛୋଟ ଛୋଟ ସୁବିଧା, ମୌଳିକ ସୁବିଧା ନହେଲେ ଆମେ କାହାକୁ ପାଖ କାହିଁକି, କାହା ପାଖକୁ ଯାଇକି ଆମେ ଗୁହାରଟା କହିବୁ? ଏତିକି ଉଦ୍ଦେଶ୍ୟରେ ଆମେ ଯାହାକୁ କହିଲେ ତମେ ତା ନାଁରେ ବିରୋଧ କରୁଛ, ଆ ନାଁରେ ବିରୋଧ କରୁଛ, ଏତିକି ଲୋକମାନେ କହିଛନ୍ତି, କର୍ପୋରେଟର କହିଛନ୍ତି ବୋଲି। ହେଲେ ବି ସେ କାମ ହେଇନି ବେଲେ ଆମେ କାହାକୁ ଜଣେଇବୁ ଆମେ?
ବିଏମସିରେ ଜଣେଇଲେ?
ବିଏମସିରେ ଆଜ୍ଞା ଏବେ ଜଣେଇନୁ। ଏବେ ବର୍ତ୍ତମାନ ଆମେ ଯେଉଁ ଆମେ ସମସ୍ତ ଗ୍ୟାଦରିଂ ହେଇଛୁ, ବିଏମସିରେ କମିଶନର ସାର୍କୁ, ମେୟର ମ୍ୟାଡ଼ାମକୁ କହିକି, ତା ସହିତ ଆମର ଜିଲ୍ଲା, ଆମର ବ୍ରହ୍ମପୁର ବିଧାୟକକୁ ବି ଆମେ ମୌଳିକ ସୁବିଧା କହିବା ପାଇଁ ଆମେ ଆଗେଉଛୁ। ଯାହା ହଉ, ତାପରେ କ'ଣ ହେଉଛି ଆମେ ଦେଖିବା।
ଆଠ
ଆପଣ ନାଁଟା?
ଅନୁରାଧ।
କୋଉ ୱାର୍ଡ ନମ୍ବର ଏଇଟା?
19।
କୋଉ ସାହି?
ମୋଚି ସାହି।
କଣ ରହିଛି ସମସ୍ୟା, କଣ କହୁଛନ୍ତି?
ଲାଟ୍ରିନ୍ ସୁବିଧା ନାହିଁ, ବହୁତ ହଇରାଣ ହେଉଛୁ। ପାଣି ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। ଝିଅ ପିଲାମାନେ ବସିବା ପାଇଁ ବହୁତ ହଇରାଣ ହେଉଛୁ। କର୍ପୋରେଟ ଜଣାଇଲୁ, ତାଙ୍କେ ବି ଶୁଣିବାକୁ ନାହିଁ, କରିବାକୁ ନାହିଁ। ସେଥିପାଇଁ ଆମେ ବିଏମ୍ ତାଙ୍କେ ହଁ ହଁ କହୁଛନ୍ତି, ଆଉ କିଛି କରିବାକୁ ନାହିଁ। ହଁ, ଦେଖି ଦେଉଛନ୍ତି ଆଉ କିଛି କରୁନାହାନ୍ତି। ଦେଖୁନାହାନ୍ତି ଅବସ୍ଥା କେମିତି ହେଇଛି? ସବୁ ଯାକ ବାହାର କରିଦେଇଛନ୍ତି, କୋଉଟା କରିବାକୁ ନାହିଁ, କିଛି ନାହିଁ। ଏତେ ହଇରାଣ ହଉଛୁ ଝିଅ ପିଲାମାନେ, କହିବାକୁ ନାହିଁ ଆଉ।
କେବେଠୁ ଏ ସମସ୍ୟା?
2 ବର୍ଷ 3 ବର୍ଷ ହେଲାଣି, ଆଉ ଏମିତି ଅସୁବିଧା ହଉଛି।
କେମିତି ଆଉ କେମିତି ବ୍ୟବହାର କେମିତି କରୁଛନ୍ତି?
ସେମିତି ଏକା ଯାଉଛୁ ଆଉଛୁ ସେ ଅନ୍ଧାରରେ, ଆଉ ଗୋଟେ କରେଣ୍ଟ ନାହିଁ କି ପାଣି ନାହିଁ କି କିଛି ନାହିଁ। ସେମିତି ଏକା ସେ ବୋରିଂ ପାଣି ଆଣିକି ଯାଇଥାଉଛୁ ଆଇଥାଉ। ଦେଖୁନାହାନ୍ତି ଅବସ୍ଥା, ଦେଖ କେମିତି ଅବସ୍ଥା ହେଇଛି। ଟିକେ ଦେଖିଲେ ହବ ନା ଆଉ।
ହେଲେ ଜନ୍ତୁ ଜନ୍ତା ଆଉ ଡର ବି ରହିବ ଅନ୍ଧାରରେ।
କେତେବେଳେ କ'ଣ ହବ ମୁଁ କହିପାରିବୁ କି? କୁକୁର ଆଇବ କି ବାଲି ଆଇବ କି ନା ସାପ ଆଇବ କି?
କଣ କହିବେ କର୍ପୋରେଟର?
କର୍ପୋରେଟ କହିଲେ ଶୁଣୁନାହାନ୍ତି କି କରୁନାହାନ୍ତି। ସେଥିପାଇଁ ଆମେ ସେ ବିଏମ୍ ସାର୍ ପାଖକୁ ଯିବୁ ଆଉ ଦାବି କରିବୁ।